ନାବାଳିକାକୁ ଧର୍ଷଣ କରିଛି କିଏ, ଜବାବ ଦିଅ। ଛୋଟ ଝିଅର ଆଖି ଦିଟା ଗଲା କୁଆଡ଼େ?
କ'ଣ ପଦକ୍ଷେପ ନିଆଯିବ? ଆମେ ଏଥିରେ ସମୟ ସୀମା ବି ଦେଇଛୁ। ଆପଣ ତାର ଯଥାଶୀଘ୍ର ତଦନ୍ତ କରିକି ଯାହା ଆମକୁ ଦୋଷୀକୁ ଗିରଫ କରାଯାଉ। ଆଖି ଦିଟା କେମିତି, ଆଖି ଦିଟା କରାଯାଉ। ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେଲା ଆମକୁ ଜଣାଯାଉ। ଆଉ ଯୋଉ ନାବାଳିକାକୁ ଧର୍ଷଣ ଆଉ ବର୍ତ୍ତମାନ ଯୋଉ ଅବସ୍ଥା ବି ମ୍ୟୁନିସିପାଲିଟିର ଅଳିଆ ଚାରିଆଡ଼େ, ବର୍ତ୍ତମାନ ଅଳିଆ ଅବସ୍ଥା ଆପଣ ଦେଖୁଛନ୍ତି, ରାସ୍ତାଘାଟ ସବୁଆଡ଼େ ଅଳିଆ, ସେ ବି ଲେଖିଛୁ ଆମେ। ସେ ଯୋଉ ଯୋଉ ବିଷୟ ଆମେ ଲେଖିଛୁ, ତା ବିଷୟରେ ଆପଣ ଟିକେ ରାତିରେ ଆସିଲେ ତାକୁ ଟ୍ରିଟମେଣ୍ଟ ଟିକେ ଅବହେଳା ହେଉଛି, ତାକୁ ସେଇଟା ବି ଦେଖନ୍ତୁ। ସେମାନେ ଆସିଲେ ବହୁତ
ସାର୍, ଗୋଟେ କଥା ହଉଛି, ବସଷ୍ଟାଣ୍ଡରେ ଯୋଉ ଗଲେଇ ଭିତରେ ଯୋଉ ମଦ ଦୋକାନ
ସେଇଟା।
ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଅନୁଗୁଳର ନେତା ପ୍ରତାପ ପ୍ରଧାନ, ଦିଲ୍ଲୀପ ପ୍ରଧାନ ଏବଂ ମହିଳା ନେତ୍ରୀ ପ୍ରତିମା ମିଶ୍ର, ଏମାନେ ସମସ୍ତେ ବହୁତ ତତ୍ପରତାର ସହିତ ଏତେ କମ୍ ସମୟ ଭିତରେ ସେମାନେ ଆସିକିରି ଏଡିଏମ୍କୁ, ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ କଥା ଥିଲା, ଆଉ ଏଡିଏମ୍କୁ ସେ ଦାବିପତ୍ର ଦିଆଗଲା। ପ୍ରଥମ ଦଫା ସେଇ ଯେଉଁ ଆଖି ତାଡ଼ିବା କଥାଟି, ତାର ସନ୍ତୋଷଜନକ ଉତ୍ତର, ବାକି କ୍ଷତିପୂରଣ ପାର୍ଟଟା ତ ଅଲଗା ଅଛି। ଆଉ ଖୁବ୍ ତାର 2 ଦିନ ପରେ ନାବାଳିକାକୁ ଯେଉଁ ଦୁଷ୍କର୍ମ କରାହେଇଛି, ସେ କଥା ନେଇକରି ମଧ୍ୟ ସେ ବର୍ତ୍ତମାନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି କଟକ ମେଡ଼ିକାଲରେ। ତାଙ୍କର ଜୀବନ ଠିକ୍ ଭାବରେ କେମିତି ବର୍ତ୍ତମାନ ବଞ୍ଚିବ ସେ କଥା, ଏବଂ ବାକି ଏସବୁ ଘଟଣା ଘଟୁଛି କ'ଣ ପାଇଁ? ମଦ ଏବଂ ମେଡ଼ିକାଲ, ଆପଣଙ୍କର ବସଷ୍ଟାଣ୍ଡରେ ସେଠି ମଦ ଦୋକାନ, ମଦ ଖୋଲାରେ ଲୋକ ପିଉଛନ୍ତି। ଏଇସବୁ କଥାକୁ ବିସ୍ତୃତ ଭାବରେ ଲେଖିକିରି ସ୍ମାରକପତ୍ର ଦ୍ୱାରା ଏଡିଏମ୍କୁ ଦିଆଯାଇଛି।